ପ୍ରତ୍ୟେକ ବର୍ଷ ଜୁନ୍ ମାସର ପ୍ରଥମ ରବିବାରକୁ ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର ଡେ ଭାବେ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ୍ୟାନ୍ସରରେ ପୀଡ଼ିତ ରୋଗୀଙ୍କ ମନୋବଳ ଦୃଢ଼ କରିବା ଏବଂ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହୋଇ ଭଲ ହୋଇଛନ୍ତି, ସେମାନଙ୍କ ଆଗାମୀ ଜୀବନ କିପରି ଭଲ ଭାବେ କଟିବ। ଜୁନ୍ 5 ତାରିଖକୁ ସ୍ପର୍ଶ ହସ୍ପିଟାଲ କ୍ୟାନ୍ସର ପୀଡ଼ିତ ରୋଗୀଙ୍କ ଉଦ୍ଦେଶ୍ୟରେ ପାଳନ କରୁଛି। କ୍ୟାନ୍ସର ରୋଗୀଙ୍କ ଚିକିତ୍ସା କିପରି ଭଲ ହୋଇପାରିବ ଏବଂ ସେମାନେ କିପରି ଭଲ ଚିକିତ୍ସା ପାଇପାରିବେ, ତା ପାଇଁ ସ୍ପର୍ଶ ହସ୍ପିଟାଲ ସଦାସର୍ବଦା ଉତ୍ସର୍ଗୀକୃତ। ଏହି କାର୍ଯ୍ୟକ୍ରମରେ Director and Professor Doctor Lalatendu Sarangi ଏବଂ Director of Utkal Institute of Medical Science Professor Doctor Ranjan Mohapatra ଯୋଗ ଦେଇଥିଲେ। ଏଥିରେ ସ୍ପର୍ଶ ହସ୍ପିଟାଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ଓଡ଼ିଶାର ବହୁ ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ ଯୋଗ ଦେଇଥିଲେ।
ଯେହେତୁ କ୍ୟାନ୍ସର ଗୋଟେ ସୋସିଆଲି ଷ୍ଟିଗ୍ମାରେ ଯାଏ, ବହୁତ ଲୋକ ତାକୁ ଗୋଟେ ଏକ୍ସେପ୍ଟ କରିପାରନ୍ତିନି। ତ ସେଥିପାଇଁ ଏ କ୍ୟାନ୍ସର ସର୍ଭାଇଭର ଡେକୁ ହୋଲ୍ ୱାର୍ଲଡରେ ସେଲିବ୍ରେଟ୍ କରାଯାଏ, ସୋ that କି କ୍ୟାନ୍ସରର ସର୍ଭାଇଭରଙ୍କର ଗୋଟେ ବହୁତ ଭଲ ମେସେଜ ଲୋକଙ୍କ ପାଖକୁ ଯିବ। ଯାହାର କ୍ୟାନ୍ସର ହେଲା ସେମାନେ ବି ଡରିବେନି, ଆଉ ତା ସହିତ ଯେଉଁମାନେ କ୍ୟାନ୍ସରରୁ ସର୍ଭାଇଭ କରିଛନ୍ତି ସେମାନେ ତାଙ୍କ ଲାଇଫଟାକୁ ବହୁତ ଖୁସିମୟରେ ଲାଇଫଟାକୁ ଲିଡ୍ କରିପାରିବେ।
ଆଜି ଆମେ ଏଠି ସେଲିବ୍ରେଟ୍ କରୁଛୁ 35ତମ କ୍ୟାନ୍ସର ସର୍ଭାଇଭର୍ସ ଡେ। ସବୁ ବର୍ଷର ଜୁନ୍ ମାସର ପ୍ରଥମ ରବିବାର ସେଲିବ୍ରେଟ୍ କରାଯାଏ। ସ୍ପର୍ଶ ହସ୍ପିଟାଲ ବିଗତ 15 ବର୍ଷରେ ମୋର୍ ଦେନ୍ 40,000 ପେସେଣ୍ଟ ଆମେ କ୍ୟାନ୍ସର ରେଜିଷ୍ଟର କରିକି ଟ୍ରିଟମେଣ୍ଟ କରିଛୁ।
ଯେଉଁ ଏଇ ବର୍ଷର ଥିମ୍ ଯେମିତି ୱାର୍ଲଡ କ୍ୟାନ୍ସର ଡେ ଅଛି, କ୍ଲୋଜ୍ the gap. Show ଆମେ କେମିତି କ୍ୟାନ୍ସର ଟ୍ରିଟମେଣ୍ଟଟାକୁ ଗଭର୍ଣ୍ଣମେଣ୍ଟ ଯେମିତି ଫ୍ରି ଟ୍ରିଟମେଣ୍ଟ ଦେବାକୁ ରାଜି ଅଛି, ଆମେ କରିବାକୁ ରାଜି ଅଛି। ସୋ ଲୋକଙ୍କୁ କେମିତି ମେନ୍ ଷ୍ଟେକୁ ଆଣିବା ଯେ ସେମାନେ ସମ୍ପୂର୍ଣ୍ଣ ଭାବେ କ୍ୟାନ୍ସର ଟ୍ରିଟମେଣ୍ଟ କରନ୍ତୁ, ସୋ that ସେମାନେ ଭଲ ହେଇକି ପୁଣି ନିଜ ସମାଜକୁ ଫେରିପାରିବେ।